ସେନାରେ ଯୋଗଦେବା ଲାଗି ଯୁବକ ଯୁବତୀଙ୍କୁ ଗଢ଼ୁଛି ବରଗଡ଼ ଫିଜିକାଲ ଏକାଡେମୀ। ମାତ୍ର ଦେଢ଼ ବର୍ଷ ଭିତରେ ଏହି ଏକାଡେମୀ ଉଦାହରଣ ସୃଷ୍ଟି କରିଛି। ପ୍ରତିଦିନ ଏଠି ସକାଳ 6ଟାରୁ ଶିବିର ଆରମ୍ଭ ହୋଇଥାଏ। ବିଶେଷ ଭାବରେ ଗ୍ରାମାଞ୍ଚଳର ଯୁବକ ଯୁବତୀ ଏହି ଶିବିରରେ ପ୍ରଶିକ୍ଷଣ ନେଉଛନ୍ତି। ଆଗାମୀ ଦିନରେ ସୈନ୍ୟ ବିଭାଗ ଏବଂ ପୋଲିସ ବାହିନୀ ପାଇଁ ସେମାନଙ୍କୁ ପ୍ରସ୍ତୁତ କରୁଛି ବରଗଡ଼ ଫିଜିକାଲ ଏକାଡେମୀ। ବିଭିନ୍ନ ପ୍ରକାରର ଶାରୀରିକ ବ୍ୟାୟାମଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରଣକୌଶଳ ଶିଖାଯାଉଛି। ସବୁଠୁ ବଡ଼ କଥା, ଏଠାରେ ସମ୍ପୂର୍ଣ୍ଣ ମାଗଣାରେ ପ୍ରଶିକ୍ଷଣ ଦିଆଯାଇଥାଏ। ପ୍ରଶିକ୍ଷାର୍ଥୀମାନେ ସେମାନଙ୍କର ରହିବା ଏବଂ ଖାଇବାର ବ୍ୟବସ୍ଥା ନିଜେ କରିଥାନ୍ତି। ସେନା ଏବଂ ପୋଲିସ ବିଭାଗରେ ସାମିଲ ହେବା ପାଇଁ ଆବଶ୍ୟକ ଲିଖିତ ତଥା ମୌଖିକ ପରୀକ୍ଷା ସମ୍ପର୍କରେ ମଧ୍ୟ ସେମାନଙ୍କୁ ଶିକ୍ଷା ଦିଆଯାଉଛି। ଏହାର ଫଳ ବି ଦେଖିବାକୁ ମିଳିଛି। ବରଗଡ଼ ଫିଜିକାଲ ଏକାଡେମୀର ଛାତ୍ରଛାତ୍ରୀ ସଫଳତା ପାଇ ଚାଲିଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ 80 ଜଣ ଯୁବକ ଯୁବତୀ ଏଠାରେ ପ୍ରଶିକ୍ଷଣ ନେଉଥିବା ବେଳେ ସେମାନଙ୍କ ମଧ୍ୟରୁ 7 ଯୁବତୀଙ୍କ ସହ 25 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଆଗାମୀ ଦିନରେ ଏମାନେ ଆସାମ ରାଇଫଲ୍ସ, ବିଏସ୍ଏଫ୍, ସିଆଇଏସ୍ଏଫ୍, ଆଇଟିବିପି, ଏସ୍ଏସ୍ବି ଏବଂ ସିଆର୍ପିଏଫ୍ରେ ଯୋଗଦେବେ ବୋଲି ଜଣାପଡ଼ିଛି। ଏହି ଏକାଡେମୀର 6 ପ୍ରଶିକ୍ଷାର୍ଥୀ ବରଗଡ଼ ଏବଂ ସମ୍ବଲପୁର ପୋଲିସ ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। ଅଗ୍ନିବୀର ପାଇଁ 8 ଜଣ ଯୁବକ ଯୁବତୀ ଚୟନ ହୋଇଥିବା ଜଣାପଡ଼ିଛି। ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଉଥିବା ବରଗଡ଼ର ଆଥଲେଟ୍ ସୁରେଶ ଦାସ ନିଜେ ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବରଗଡ଼ରୁ ସିଧାସଳଖ ଫିଜିକାଲ ଇନଷ୍ଟ୍ରକ୍ଟର ସୁରେଶ କୁମାର ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। କ'ଣ ଆପଣଙ୍କର ଲକ୍ଷ୍ୟ ରହିଥିଲା, କ'ଣ ଏମିତି ଆଶା ରହିଥିଲା ଯାହାକି ଆପଣ ଏକାଡେମୀ କରିଛନ୍ତି, ମାତ୍ର ଦେଢ଼ ବର୍ଷ ଭିତରେ ବହୁତ ସଫଳତା ମଧ୍ୟ ମିଳିଲାଣି?
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ନ୍ୟୁଜ୍ 7 ମାଧ୍ୟମରେ ମୁଁ ଆପଣମାନଙ୍କୁ ଏଇଟା ଜଣେଇବି ଯେ ଫାଷ୍ଟ ଆମେ ଆରମ୍ଭ କରିଥିଲୁ ବିଗତ 4-5 ବର୍ଷ ଆଗରୁ ଆମର ଗୋଟେ ସିନିୟର ଟିମ୍, ଯେଉଁଟାକି 40 ବର୍ଷରୁ ଅଧିକ ପିଲାମାନଙ୍କୁ ନେଇକି ଗୋଟେ ଫିଜିକାଲ ଟିମ୍ ରେଡି କରାହେଇଥିଲା, ଯାହାର ନାଁ ଦେଇଥିଲୁ ଆମେ "ये दोस्ती हम नहीं तोड़ेंगे"। ଆମର ବ୍ୟାଚମେଟ୍ ମାନେ ସମସ୍ତେ କରିଥିଲୁ। ପରେ ଧୀରେ ଧୀରେ ସେଟା ଗ୍ରାଜୁଆଲି ଡେଭଲପ୍ କଲା। ପିଲାମାନଙ୍କ ସାଙ୍ଗରେ ଡିସ୍କସନ୍ କରିକି କିଛିଟା ନୂଆ ଯୁବପିଢ଼ିର 7-8 ଜଣ ଛୁଆଙ୍କୁ ନେଇକିରି ତାଙ୍କୁ ସେନା ପାଇଁ ପ୍ରସ୍ତୁତ କରିବା ପାଇଁ ଆମେ ଇଚ୍ଛୁକ ହେଲୁ। ଆଉ ତାପରେ ପରେ ତାଙ୍କର ମାଧ୍ୟମରେ ଆମେ ବିଗତ ଦେଢ଼ ବର୍ଷ ହେବ ଏଇ ଏକାଡେମୀଟା, ଯେଉଁଟାକି ନାଁ ଦେଇଛୁ ଆମେ ବରଗଡ଼ ଫିଜିକାଲ ଏକାଡେମୀ, ସେଇଥିରେ ସବୁ ପୁଅ ଝିଅମାନଙ୍କୁ ଆଣିକି ଆମେ ସେନା ପାଇଁ ପ୍ରସ୍ତୁତ କରୁଛୁ,
ଓକେ
ଯେଉଁଥିରେ ଆମର ଏବେ ପ୍ରାୟ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା ରୁ ପାଖାପାଖି 100ରୁ 120 ଝିଅ ଏବଂ ପୁଅ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି।
ଆଜ୍ଞା, ନିହାତି ଭାବରେ।
ଆଉ ଏଇ ଏକାଡେମୀରେ
ତେବେ ବିସ୍ତୃତ ଭାବରେ ଟିକେ ଶ୍ରୀଯୁକ୍ତ ଦାସ ଜାଣିବା ପାଇଁ ଚାହିଁବୁ, ଯାହା ଆପଣ କହୁଛନ୍ତି ଯେ ଏ 3-4 ବର୍ଷ ତଳୁ ଆପଣଙ୍କର ଇଏ ଗୋଟେ ସ୍ୱପ୍ନ ରହିଥିଲା, ଆପଣଙ୍କର ସହକର୍ମୀମାନେ ରହିଥିଲେ, "ये दोस्ती हम नहीं तोड़ेंगे" ଏଭଳି ଏକ ସଂଗଠନରୁ ଆପଣ ଆରମ୍ଭ କରିଥିଲେ, ବର୍ତ୍ତମାନ ବରଗଡ଼ ଫିଜିକାଲ ଏକାଡେମୀ ନାଁରେ ବର୍ତ୍ତମାନ ଏହା ପ୍ରସିଦ୍ଧି ଲାଭ କରୁଛି। 7 ଜଣ, ଯାହା ସୂଚନା ରହିଛି, 7 ଜଣ ଯୁବତୀଙ୍କ ସହ 25 ଜଣ ବର୍ତ୍ତମାନ କୃତକାର୍ଯ୍ୟ ହୋଇଛନ୍ତି। ବଡ଼ ସକ୍ସେସ୍, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ମଧ୍ୟ ଏଥିପାଇଁ। ବିସ୍ତୃତ ଭାବରେ ଟିକେ ଜାଣିବା ପାଇଁ ଚାହିଁବୁ, କ୍ରାଇଟେରିଆ କ'ଣ ରଖୁଛନ୍ତି ଆପଣମାନେ, କ୍ୱାଲିଫିକେସନ ପିଲାଙ୍କର କ'ଣ ରହୁଛି ଏବଂ ଯେଉଁ ଜିଲ୍ଲା ବାହାରୁ ଯେଉଁ ପିଲାମାନେ ଯାଉଛନ୍ତି ଟ୍ରେନିଂ ନେବା ପାଇଁ, ସେଠି କ'ଣ ସେମାନଙ୍କର ସବୁ ରହିବା ଖାଇବାର ବ୍ୟବସ୍ଥା କ'ଣ, ବିସ୍ତୃତ ଭାବରେ ସେ ବାବଦରେ ଜାଣିବୁ।
ଆଜ୍ଞା, ଆମର ପ୍ରଥମ ଥର ମୁଁ କହିଦେଉଛି ଆପଣଙ୍କୁ, ଆମର ଯେତିକି ଜଣ ଛୁଆ ଅଛନ୍ତି, ମୁଁ ଆପଣଙ୍କୁ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଏଇଟା।
ଆଜ୍ଞା।
ଆମର 25 ଜଣ ପୁଅ ଏବଂ ଝିଅ ମିଶିକି ଏଥର SSC GD exam clear କରିଛନ୍ତି, ଯେଉଁଥିରେ କି ପାରାମିଲିଟାରୀ ଫୋର୍ସରେ ସେମାନେ ଜଏନ୍ କରିବେ। ତାଙ୍କର ଫିଜିକାଲ ଏବଂ ରିଟିନ୍ ଅଲରେଡ଼ି ସେମାନେ କ୍ଲିୟର କରିସାରିଲେଣି, ଆଉ ଏବେ ଖାଲି ମେଡ଼ିକାଲ ଟେଷ୍ଟଟା ବାକି ଅଛି। ପ୍ରାୟ ଆମର 25ରୁ 26 ଜଣ ଛୁଆ ସେଥିରେ ଜଏନ୍ କରିବେ। ଲାଷ୍ଟ 2 ମାସ ଆଗରୁ ଆମେ 6 ଜଣ ପୁଅ ଏବଂ ଝିଅକୁ ଓଡ଼ିଶା ପୋଲିସରେ ଅଲରେଡ଼ି ଜଏନ୍ କରିସାରିଲେଣି। 8 ଜଣ ପୁଅ ଅଗ୍ନିବୀର ପାଇଁ ରିଟିନ୍, ଫିଜିକାଲ ଏବଂ ମେଡ଼ିକାଲ ତିନିଟା ଯାକ କମ୍ପ୍ଲିଟ୍ କରିକିରି ଫାଇନାଲ ରିଜଲ୍ଟ ପାଇଁ ୱେଟିଂରେ ଅଛୁ ଆମେ। ଆପଣ ଯେଉଁ ପଚାରୁଥିଲେ ମୋତେ କ୍ରାଇଟେରିଆ କ'ଣ ରହିଛି, କ୍ରାଇଟେରିଆ ବାବଦରେ ଆମେ ଯେତେବେଳେ ଗୋଟେ ପୁଅ କିମ୍ବା ଝିଅ ଆସୁଛି, ତାକୁ ଆମେ ଫାଷ୍ଟ ପଚାରୁଛୁ ଯେ ମାନେ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ କ'ଣ। ଆଉ ମିନିମମ୍ ଆମକୁ ଗୋଟେ କ୍ରାଇଟେରିଆ ରହୁଛି ଯେ ପୁଅ କିମ୍ବା ଝିଅର ଯେଉଁଟା ଆମର ବେସିକ୍ ହାଇଟ୍, ପୁଅ ପାଇଁ ମିନିମମ୍ 170 cm ଏବଂ ଝିଅ ପାଇଁ 160 cm ଆମକୁ ଦରକାର, ଯେଉଁଥିପାଇଁ ଆମେ ପାରାମିଲିଟାରୀ କିମ୍ବା ଆର୍ମି ପାଇଁ ଆମେ ଯୋଗ୍ୟ ବିବେଚିତ କରେ। ତାପରେ ଆମେ ତାଙ୍କୁ ରିଟିନ୍ ଟେଷ୍ଟ ପାଇଁ ରଖୁ। ତାଙ୍କର ଫାଷ୍ଟ ଟେଷ୍ଟ ଯେଉଁଟା ବେସିକ୍ ଟେଷ୍ଟ ଯେଉଁଟା ହୁଏ ଆମ ପାଖରେ, BP test କରୁ, କଲର୍ ଭିଜନ୍ ଟେଷ୍ଟ କରୁ, ଡିଷ୍ଟାନ୍ସ ଭିଜନ୍ ଟେଷ୍ଟ କରୁ, ନକ୍ନି ଟେଷ୍ଟ କରୁ, ଫ୍ଲାଟ୍ ଫିଟ୍ ଟେଷ୍ଟ କରୁ। ଆଉ ସବୁ ଜିନିଷ ଆମେ ନିଜେ କଣ୍ଟ୍ରୋଲ କରିପାରିବୁ, ସବୁ ଜିନିଷ ପ୍ରାକ୍ଟିସ୍ କରିକି ସବୁ ଜିନିଷ କରେଇ ପାରିବୁ, କିନ୍ତୁ ଗୋଟେ ଜିନିଷ ଆମର ହାତରେ ନାହିଁ, ଯେଉଁଟାକି ହାଇଟ୍। ହାଇଟ୍ ବହୁତ କଷ୍ଟ ହୁଏ ଛୁଆଙ୍କୁ ବଢ଼େଇବା ପାଇଁ, କାରଣ ସେଇଟା ମା ବାପାଙ୍କ ଜିନ୍ରୁ ଆସିଥାଏ। ଯାହାର ହାଇଟ୍ ଥିବ ତାକୁ ଆମେ ଆଣିକି ରଖୁ। ତାଙ୍କର ଖାଇବା ଏବଂ ରହିବା ଆମର ଏଠି ଚେମ୍ବର ମାନେ ଅଛି, ସେଇଠି ସେମାନଙ୍କୁ ଆଡ଼ଜଷ୍ଟ କରାହୁଏ, କାରଣ ଖାଇବା ଏବଂ ପିଇବା ତାଙ୍କର ନିଜ ଖର୍ଚ୍ଚ ହୁଏ। ବାକି ଫିଜିକାଲ ଯେତିକି ବି ତାଙ୍କର ପ୍ରାକ୍ଟିସ୍ ହୁଏ, ଫିଜିକାଲରେ ଆଜି ଯାଏଁ ଆମର ଦୁଇଥର ଏକ୍ଜାମ୍ ଦେଲେଣି, କେଉଁ ଛୁଆ ବି ଫିଜିକାଲରେ ମାନେ ନିରାଶ କରିନାହାନ୍ତି, ସମସ୍ତେ କ୍ଲିୟର କରିଛନ୍ତି।
ଓକେ
ଫିଜିକାଲରେ 100% ରିଜଲ୍ଟ ଦେଉ ଆମେ। ଆମର ରିଟିନ୍ ଟେଷ୍ଟ ହୁଏ, ରିଟିନ୍ କ୍ଲାସ୍ ବି ହୁଏ ସନ୍ଧ୍ୟା 5ଟାରୁ 7ଟା ଯାଏ। ଆମର ସେଠି କ୍ଲାସ୍ ନିଆ ହୁଏ ମ୍ୟାଥ୍, ରିଜନିଂ, ଇଂଲିଶ, ଏଇଟା ତିନିଟା କଣ୍ଟିନ୍ୟୁ କ୍ଲାସ୍ ଚାଲେ। ଏବଂ ତା ଭିତରେ ଆମେ କ୍ଲାସ୍ ନେଉ, ଯେତେବେଳେ ନ୍ୟାସନାଲ୍ ଲେଭେଲର ଏକ୍ଜାମ୍ ହୁଏ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେତିକିବେଳେ ଗୋଟେ ହିନ୍ଦୀ କ୍ଲାସ୍ ଏକ୍ସଟ୍ରା ଆମେ ନେଉଛୁ, କାରଣ ହିନ୍ଦୀ ଗୋଟେ ତାଙ୍କର ଜରୁରୀ କ୍ଲାସ୍ ରହୁଛି, ଗ୍ରାମାର କୋଶ୍ଚିନ୍ ଆସୁଛି ସବୁ। ଏବଂ ଯେତେବେଳେ ଓଡ଼ିଶାର ଏକ୍ଜାମ୍ ରହୁଛି, ସେତିକିବେଳେ ଆମେ ଓଡ଼ିଆ ଗ୍ରାମର ପାଇଁ କ୍ଲାସ୍ ନେଉଛୁ, ତା ସାଙ୍ଗରେ ଜିକେର ଗୋଟେ କ୍ଲାସ୍ ନେଉଛୁ।
ଓକେ,
ଏତିକି ଡିଟେଲ୍ସ ଛୁଆମାନଙ୍କ ପାଇଁ ଆମେ କରୁଛୁ।
ନିହାତି ଭାବରେ। ତେବେ ଆପଣ ଯାହା ସୂଚନା ରଖୁଥିଲେ ଯେ ବର୍ତ୍ତମାନ 7 ଜଣ ଯୁବତୀଙ୍କ ସହ 25ରୁ 26 ଜଣ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆଗକୁ ସେମାନଙ୍କର ମେଡିକାଲ ଟେଷ୍ଟ ମଧ୍ୟ ରହୁଛି ଏବଂ ଯଦି ମେଡିକାଲ ଟେଷ୍ଟ ସେମାନେ ପାସ୍ କରୁଛନ୍ତି ତାହେଲେ ନିହାତି ଭାବରେ ଅଧିକରୁ ଅଧିକ ସେନାବାହିନୀରେ ଯୋଗ ଦେବେ, ପୋଲିସ ଫୋର୍ସରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି ବା ସୂଚନା ରହୁଛି। ତେବେ ଜାଣିବା ପାଇଁ ଚାହିଁବୁ, ଇଏ ଫାର୍ଷ୍ଟ ବ୍ୟାଚ୍ ନା ପୂର୍ବରୁ ବି କେତେ ଜଣ ସେନାବାହିନୀରେ ଯୋଗ ଦେଇଛନ୍ତି, ପୋଲିସ ବିଭାଗରେ ଯୋଗ ଦେଇଛନ୍ତି?
ବିଗତ 2022ରେ ଆମ ପାଖରେ ସେତିକିବେଳେ ଥିଲେ ପ୍ରାୟ 35 ଜଣ ଛୁଆ, ପୁଅ ଝିଅ ମିଶିକି।
ଆଜ୍ଞା,
ସେଇଥିରୁ ଆମେ ଫାଷ୍ଟ ବ୍ୟାଚ୍ ଥିଲା ସେଇଟା ଆମର। ଏବେ ସେଇ ଭିତରୁ ଆମେ 12 ଜଣ ପାରାମିଲିଟାରୀରେ ଅଲରେଡ଼ି ଜଏନ୍ କରିସାରିଛନ୍ତି।
ଓକେ
ପାରାମିଲିଟାରୀରେ 10 ଜଣ ଏବଂ 2 ଜଣ ଅଗ୍ନିବୀରରେ ଜଏନ୍ କରିଛନ୍ତି।
ଆଜ୍ଞା। ଏବଂ ସେମାନେ ଫାର୍ଷ୍ଟ ବ୍ୟାଚ୍ ରହିଥିଲେ। ବର୍ତ୍ତମାନ ଯେଉଁମାନେ ସବୁ ଟେଷ୍ଟ ଥିଓରି ଦେଇଛନ୍ତି, ପ୍ରାକ୍ଟିକାଲ ଦେଇଛନ୍ତି ଏବଂ ବର୍ତ୍ତମାନ ମେଡିକାଲ ଟେଷ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ଏମାନେ ସେକେଣ୍ଡ ବ୍ୟାଚ୍ ରହିଛନ୍ତି। ଆଗକୁ ଶ୍ରୀଯୁକ୍ତ ଦାସ, ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ଆଜ୍ଞା ମ୍ୟାଡ଼ାମ୍, ମୋର ଏବଂ ଆମ ଟିମ୍ର ଗୋଟେ ମାତ୍ର ଲକ୍ଷ୍ୟ, ସେଟା ହେଉଛି ଗରିବ ଛୁଆ ଯାହାଙ୍କର ମା ବାପାଙ୍କର ପ୍ରଚେଷ୍ଟା ରହୁଛି ତାଙ୍କ ଛୁଆ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ଏବଂ ଛୁଆମାନଙ୍କର ଯେଉଁମାନଙ୍କ ପାଖରେ ଆର୍ଥିକ ସ୍ଥିତି ବହୁତ ଖରାପ, ଯେଉଁମାନେ ଆସିକି ଏଠି ଏକ୍ଜାମ୍ ଦେବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ତାଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ୁଛି।
ଆଜ୍ଞା,
ମାତ୍ର ଆମର ଗୋଟେ ଲକ୍ଷ୍ୟ, ଯେଉଁ ଛୁଆ ବି ଦେଶ ପାଇଁ ଆଗକୁ ଆସିବା ପାଇଁ ଚାହୁଁଛନ୍ତି ତାଙ୍କୁ କୌଣସି ପ୍ରକାର ବାଧା ନ ହଉ ଏବଂ ସେମାନେ ବିନା କଷ୍ଟରେ ଆମ ଥ୍ରୋରୁ ସେମାନେ ଦେଶ ପାଇଁ ଆଗେଇ ଆସନ୍ତୁ, ସେଇଟା ହେଉଛି ଆମର ଲକ୍ଷ୍ୟ। ଆଉ ତାଙ୍କର ଲକ୍ଷ୍ୟରେ ଏବଂ ତାଙ୍କର ଯେତେବେଳେ ଜଏନ୍ କରନ୍ତି, ସେ ଜଏନ୍ କଲା ପରେ ଯେଉଁ ଆତ୍ମରେ ସନ୍ତୋଷ ଆସେ, ତାଙ୍କର ମା ବାପାଙ୍କର ଯେଉଁ ମୁହଁରେ ଯେଉଁ ଖୁସି ଆସେ, ସେଇଟା ଆମକୁ ଦେଖିବା ପାଇଁ ବହୁତ ଖୁସି ଲାଗେ।
ବିଲକୁଲ, ନିହାତି ଭାବରେ। ଏବଂ ବହୁ ଭଲ ପଦକ୍ଷେପ ଆପଣଙ୍କର। ଏଭଳି ଆଗକୁ ଅନେକ ଯେଉଁମାନେ ଆର୍ଥିକ ଅନଗ୍ରସର ପିଲା ରହିଛନ୍ତି, ସେମାନଙ୍କର ଯେଉଁ ଇଚ୍ଛା ଶକ୍ତି, ସେମାନଙ୍କର ଯେଉଁ ଲକ୍ଷ୍ୟ ରହିଛି ତାହା ବେଳେବେଳେ ଦବିଯାଏ ଏବଂ ପରିସ୍ଥିତିରେ ପଡ଼ି ସେମାନେ ଆଗକୁ ଆସିପାରିନଥାନ୍ତି। ଆପଣ ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଆଗକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଇଏ ଚେଷ୍ଟାରେ ଆପଣ ଆଗକୁ ସଫଳତା ଲାଭ କରନ୍ତୁ, ଇଏ ଆମର କାମନା ମଧ୍ୟ ରହିବ। ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ଆଉ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଏ ବିଷୟରେ ଜାଣିପାରୁନାହାନ୍ତି ଯେ ଆପଣ ଏଭଳି ଏକ ଭଲ ଚେଷ୍ଟା ଆରମ୍ଭ କରିଛନ୍ତି। ଦେଢ଼ ବର୍ଷ ଭିତରେ ସେକେଣ୍ଡ ବ୍ୟାଚ୍ ପିଲା ପ୍ରସ୍ତୁତ ହେଲେଣି ସେନା ବିଭାଗରେ ଜଏନ୍ କରିବା ପାଇଁ। ଅନେକ ଲୋକ ମଧ୍ୟ ଏ ବାବଦରେ ଅବଗତ ନାହାନ୍ତି, ତେଣୁ ଆମ ଜରିଆରେ ଆପଣ କ'ଣ ସେମାନଙ୍କୁ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ନୂଆ ଯୁବପିଢ଼ିଙ୍କୁ ଗୋଟେ ଜିନିଷ ମେସେଜ ଦେବି। ଏବେ ନୂଆ ଯୁବପିଢ଼ି ଯେଉଁମାନେ କି ନିଶାରେ ପୁରା ନିଜେ ନିଜକୁ ବର୍ବାଦ କରିଦେଉଛନ୍ତି, ଆମେ ସମ୍ଭାଳିଲେ ଆମ ଦେଶ ସମ୍ଭାଳିବ।
ଆଜ୍ଞା,
ଆମ ଦେଶ ପାଇଁ ଆମେ ନିଜେ ଗର୍ବିତ ହେବାର କଥା ଯେ ଆମେ ଗୋଟେ କିଛି ଯଦି କରୁଛୁ ଦେଶ ପାଇଁ କରିବା କଥା। ଆସନ୍ତୁ ଆମ ସାଙ୍ଗରେ ଜଡ଼ିତ ହୁଅନ୍ତୁ। ଆପଣଙ୍କର ଯାହା ଇଚ୍ଛା, ଯେଉଁଟା ଆପଣଙ୍କର ଗୋଲ୍, ଯେଉଁଟା ଆପଣଙ୍କର ଟାର୍ଗେଟ, ଯେଉଁଥିପାଇଁ ଆପଣ ନିଜକୁ ଆମେ ଭାରତୀୟ ବୋଲି ଗର୍ବିତ ମନେ କରୁଛନ୍ତି, ସେଥିପାଇଁ ଆସନ୍ତୁ ଆମ ସାଙ୍ଗରେ ଜଡ଼ିତ ହୁଅନ୍ତୁ ଏବଂ ସେନାରେ ଯୋଗ ଦେଇକି ଦେଶ ପାଇଁ କିଛି କାମ କରିବା। ଧନ୍ୟବାଦ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଫିଜିକାଲ ଇନଷ୍ଟ୍ରକ୍ଟର ସୁରେଶ କୁମାର ଦାସ ଆମ ସହିତ ସିଧାସଳଖ ବରଗଡ଼ରୁ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ସେନାରେ ଯୋଗ ଦେବା ଲାଗି ଯୁବକ ଯୁବତୀଙ୍କୁ ଗଢ଼ୁଛି ବରଗଡ଼ ଫିଜିକାଲ ଏକାଡେମୀ। ଆଉ ମାତ୍ର ଦେଢ଼ ବର୍ଷ ଭିତରେ ଏହି ଏକାଡେମୀ ନୂଆ ଉଦାହରଣ ସବୁ ସୃଷ୍ଟି କରିଛି ଏବଂ ଏଠାରେ ବିଶେଷ ଭାବରେ ଗ୍ରାମାଞ୍ଚଳର ଯୁବକ ଯୁବତୀ ବା ଯେଉଁମାନଙ୍କ ପାଖରେ ଆଗକୁ ପଢ଼ିବା ପାଇଁ, ବଢ଼ିବା ପାଇଁ ବା ସେମାନଙ୍କର ଯେଉଁ ଲକ୍ଷ୍ୟ ରହିଛି ତାକୁ ପୂରଣ କରିବା ପାଇଁ ସେମାନେ ଆର୍ଥିକ ଅନଗ୍ରସର ଦେଇ ଗତି କରୁଛନ୍ତି, ବିଶେଷ କରି ସେ ଯୁବକ ଯୁବତୀମାନଙ୍କୁ ଏ ଶିବିରରେ ପ୍ରଶିକ୍ଷଣ ଦିଆଯାଉଛି ଏବଂ ଆଗାମୀ ଦିନରେ ସୈନ୍ୟ ବିଭାଗ ଏବଂ ପୁଲିସ ବାହିନୀ ପାଇଁ ସେମାନଙ୍କୁ ତିଆରି କରାଯାଉଛି ବା ଗଢ଼ାଯାଉଛି।